ଗର୍ବ ଗୌରବ ହଉଛନ୍ତି ସୁର ଭାଇ ଆମର। ଯୋଉଠି ଦେଖିଲେ ଟିଭିରେ ସୁର ଭାଇ, ରେଡିଓ ସୁର ଭାଇ, ସୁର ଭାଇ ବିନା ଓଡ଼ିଶାରେ ମୃତ୍ୟୁ ମଣ୍ଡଳୀ ନାହିଁ।
ଉପରୁ କାଢ ନେଇଲେ ସବୁ। ଠିକ ଅଛି, ଏଇଲେ ରୁହ, ପାଖକୁ ରହ, ଆସେ।
ମୋ ପରିଚୟ ହେଲା ପ୍ରଧାନ ସାହି ପଞ୍ଚାୟତର ବୀରବନ୍ଧ ଗ୍ରାମର ତ୍ରିଲୋଚନ ପ୍ରଧାନ, ନିକ୍ ନେମ୍ ହେଲା ଚଇନା।
ଆଜି ଆପଣ ଆସିଛନ୍ତି, ତରାବୋଇର କିଛି କାର୍ଯ୍ୟକ୍ରମ ରହିଛି ପଞ୍ଚାୟତରେ, ଆଉ କ'ଣ ଉତ୍ସାହ ଲାଗୁଛି, କ'ଣ କହିବେ?
ନାଇଁ, ବର୍ତ୍ତମାନ ସୁର ଭାଇଙ୍କ ଆଶୀର୍ବାଦରେ କୁସୁମାଟି ଛଣ ଘର ଟିକେ ଡାକିଥିଲେ, ଯାଇଥିଲି। ଦେଖିଲି କୁସୁମାଟି ଛଣ ଘରର ଯେଉଁ ସରପଞ୍ଚ ଯାହା କରିଛନ୍ତି, 20 ବର୍ଷ ହେଲା ଆମେ ତାକୁ ଦେଖି ବି ନଥିଲୁ। ଆଉ ଗୋଟେ ପଞ୍ଚାୟତ ଜାମୁଖୋଳି ଗୋଟେ ପଞ୍ଚାୟତ ଅଛି, ଗୋଟେ ଜ୍ୟୋତିର୍ମୟୀ ଛୋଟରାୟ ବୋଲି ସରପଞ୍ଚ ଅଛନ୍ତି। ସେ ଯାହା କାମ କରିଛନ୍ତି, ଆପଣ ତାଙ୍କର ଗୋଟେ ଶ୍ମଶାନ କରିଛନ୍ତି, ସେ ଶ୍ମଶାନରେ ଆପଣ ଖାଲି ମାନେ ଖାଇବେ, ପତ୍ର ବି ନଥିଲେ ସେଠି ବି ଖାଲି ଖାଇଦେବେ, ଯେଉଁ ଭଳିଆ ସେ କରିଛନ୍ତି।
ସୁର ଭାଇ ଆପଣଙ୍କୁ ଆଗାମୀ ଦିନରେ ଗୋଟେ ଗୁରୁ ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି ଏବଂ ସେ ବାବଦରେ ଆପଣ କ'ଣ କହିବେ ଆପଣଙ୍କ ପାଖରେ?
ନାଇଁ, ନିହାତି ସୁର ଭାଇଙ୍କୁ ମୋର ଅଶେଷ ଅଶେଷ ତାଙ୍କ ପାଦକୁ ଜୁହାର, ଯେଣୁ ଏଡ଼ ବଡ଼ ଦାୟିତ୍ୱ ମୋତେ ଦେଇଛନ୍ତି ସୁର ଭାଇ। ଯେହେତୁ ଜଟଣୀ ନିର୍ବାଚନ ମଣ୍ଡଳୀ ଜଟଣୀ ବ୍ଲକରେ ଏଡ଼ ବଡ଼ ଦାୟିତ୍ୱ ଦେଇଥିବାରୁ ମୁଁ ସୁର ଭାଇଙ୍କୁ ଶତ ଶତ ନମସ୍କାର କରୁଛି।
ବ୍ଲକ ଚେୟାରମ୍ୟାନ କରିବା ପାଇଁ ସ୍ୱପ୍ନ ରଖିଛନ୍ତି, ଆପଣ ସେଥିପାଇଁ କିଭଳି ଭାବରେ ଲଢ଼େଇ
ହଁ, ସେ ଯୋଉ ନାଇଁ, ସେ ବ୍ଲକ ଚେୟାରମ୍ୟାନ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିନ୍ତ ତାଙ୍କ ସ୍ୱପ୍ନର ସାକାର କରିବି, ତାଙ୍କ ଭରସା ରଖିବି, ତାଙ୍କ ନିର୍ଦ୍ଦେଶ କ୍ରମେ କାମ ହେବ। ଏବଂ ଜଟଣୀରେ ଯେଉଁ ବ୍ଲକରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ନିଶ୍ଚିତ ଲୋକଙ୍କ ସମାଜକୁ ଆସିବ, ନିଶ୍ଚିତ ଲୋକଲୋଚନକୁ ଆଣିବି। ଏବଂ କାମ କେମିତି ହେବ, ଲୋକ ଜନସାଧାରଣ ଗରିବ ଲୋକ କେମିତି କାମ ପାଇବେ। ବ୍ଲକକୁ ଆସିଲା ବେଳକୁ ଅଫିସରମାନେ ନାହାନ୍ତି, ଆଜି ଜେଇ ଥିଲେ କାଲି ବିଡ଼ିଓ ନାହାନ୍ତି, କାଲି ଚାଷଟା ନାହାନ୍ତି, ତେଣୁ ସେ ପ୍ରକାର ଦୁର୍ନୀତି ହେବନି ବୋଲି ଆଶା। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହିବା ଅଛି। ତେଣୁ ଜନସାଧାରଣ ଜଟଣୀ ନିର୍ବାଚନ ମଣ୍ଡଳୀର ଜଟଣୀ ବ୍ଲକର ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଜଗନ୍ନାଥଙ୍କ ଥାଉ। ତେଣୁ ଆଗାମୀ ଦିନରେ କେମିତି ଚେୟାରମ୍ୟାନ୍ ହେଇ ଆମ ସୁର ଭାଇଙ୍କର ଆଶୀର୍ବାଦରେ ଆମ ଦଳ କେମିତି ଚେୟାରମ୍ୟାନ୍ ହେଇ ଆଉ ସେଠି ଆସନରେ ବସି ଲୋକମାନଙ୍କୁ ସେବା ଦେବା ପାଇଁ ଏତିକି ହିଁ ମୁଁ ଚାହୁଁଛି।